ମୋବାଇଲ ଟାଓ୍ୱାର ଉପରେ ଫସି ରହିଛି ୪ ବର୍ଷର ଶିଶୁ, ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁରରେ ଘଟିଛି ଏଭଳି ଘଟଣା। ଗାଁର କୈଳାସ ସେଠୀଙ୍କର ୪ ବର୍ଷର ପୁଅ ଘର ପାଖରେ ଥିବା ମୋବାଇଲ ଟାଓ୍ୱାର ଉପରେ ଚଢ଼ି ଯାଇଥିଲା। ତେବେ ଟାଓ୍ୱାର ପାଖରେ କୌଣସି ପାଚେରୀ ନଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ୪ ବର୍ଷର ପିଲା ମୋବାଇଲ ଟାଓ୍ୱାର ଉପରେ ଚଢ଼ି ଯାଇଛି ଏବଂ ସେ ଟାଓ୍ୱାର ଉପରେ ଫସି ରହିଛି, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏହି ଦୃଶ୍ୟ ଦେଖୁଛନ୍ତି ନିଆଳି କଣ୍ଟାପଡ଼ା ଅଞ୍ଚଳର ଏ ଦୃଶ୍ୟ। ମୋବାଇଲ ଟାଓ୍ୱାର ଉପରେ ଫସି ରହିଛି ୪ ବର୍ଷର ଶିଶୁ। ତେବେ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁର ଗାଁରେ ଘଟିଛି ଏହି ଘଟଣା। ଗାଁର କୈଳାସ ସେଠୀଙ୍କର ୪ ବର୍ଷର ପୁଅ ଘର ପାଖରେ ଥିବା ମୋବାଇଲ ଟାଓ୍ୱାର ଉପରେ ଚଢ଼ି ଯାଇଥିଲା ଏବଂ ସେଠାରେ ସେ ଫସି ରହିଛି, ତାକୁ ଉଦ୍ଧାର କରାଯାଉଛି। ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନିଆଳି ପ୍ରତିନିଧି ରଘୁ ଆଚାର୍ଯ୍ୟ। ରଘୁ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ସେ ଛୁଆକୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଫାୟାର ଷ୍ଟେସନ ବାଲା ଆସି ପହଞ୍ଚୁଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉପରକୁ ଯାଇକି ପିଲାକୁ ଧରିଛନ୍ତି। ଅବଶ୍ୟ ତା ପୂର୍ବରୁ ତାଙ୍କର ଏଇ ଗାଁର ଜଣେ ଲୋକ, ଯୁବକ ମଧ୍ୟ ଉପରକୁ ସାହସ କରି ଯାଇଥିଲେ ଏବଂ ପିଲାକୁ ସୁରକ୍ଷିତ ରଖିଥିଲେ। ଘଟଣାଟି ଯୋଉ ଘଟିଛି ପୁରା ମେନ୍ ରୋଡ ସାଇଡରେ, ଯୋଉଟାକି ଆପଣ ପାଗଲପୁର ଠାରୁ ଯୋଉ ଯାଇଛି ରାସ୍ତା ଝାରପଡ଼ା ଆଡ଼କୁ, ସେଇ ମେନ୍ ରୋଡ ସାଇଡରେ ଗୋଟେ ଟାୱାର ଅଛି 200 ଫୁଟର ପ୍ରାୟ ଉଚ୍ଚତା। ତାପରେ ଶିଶୁଟି ଚଢି ଯାଇଥିଲା 5:30 ସମୟରେ ଏବଂ ପାଖାପାଖି
ରଘୁ, କେମିତି ସେ ପିଲାଟି ଚଢ଼ିଲା ଏବଂ ଏତେ ଉପରକୁ ସେ କିଭଳି ଗଲା, କେହି କେମିତି ଦେଖିପାରିଲେନି? ଦିନରେ ଏଭଳି ଘଟଣା, ଏତେ ଛୋଟ ଛୁଆଟି ପୁଣି ଏତେ ବଡ଼ ଟାୱାରର ଏତେ ଉପରକୁ କିଭଳି ଚଢ଼ିଲା, କେହି କେମିତି ଦେଖିପାରିଲେନି?
ସୂଚନା ଦେବାକୁ ଚାହୁଁଛି ଯେ ଯୋଉ ଟ୍ରାଫିକ, ଏ ଯୋଉ ଟାୱାରଟି ଅଛି, ଯୋଉ ମୋବାଇଲ ଟାୱାରଟି ଅଛି, ତାର ଚାରିକଡ଼ରେ କୌଣସି ତାରବାଡ଼ ନାହିଁ କି କୌଣସି ପ୍ରକାର ଆବଦ୍ଧ ନାହିଁ। ଏ ଶିଶୁଟିର ଘର ହେଉଛି ଏ ଟାୱାର ପାଖକୁ ଲାଗିଛି ଏବଂ ଇଏ ପ୍ରାୟ ଟାଇମ୍ ଆସି ଏଠି ବୁଲାବୁଲି କରେ ଏବଂ ତାକୁ ମସ୍ତିଷ୍କ ମଧ୍ୟ ବିକୃତ ଅଛି ପିଲାଟିର, ଛୋଟ ଟିକେ ଛୋଟ ଛୁଆ ଟିକେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଅଛି ଏବଂ ସିଏ ସେ ସିଡ଼ିଆ ଚଢ଼େ। ଲୋକମାନେ ସେ ପାଖରେ ମଧ୍ୟ ଦୋକାନ ଅଛି, 10 ମିଟର ଥାଇ ଲୋକ ଦେଖୁଛନ୍ତି ଯେ ସେ ପିଲାଟି ଚଢୁଛି। ହଠାତ୍ ଦେଖିଲା ବେଳକୁ ସେ ଅଧା ବାଟ ଚଢିଗଲାଣି। ଯେତେବେଳେ ଲୋକ ତାକୁ ଚିତ୍କାର କଲେ ଓହ୍ଲା ଓହ୍ଲା, ସେ ସେଇଟା ନ ବୁଝି ଉପରୁ ଉପରୁ ଚଲା ଏବଂ ଛୋଟ ଛୁଆଟି ଏଠି ଉପରୁ ଚଢୁଛି, ତଳେ ସମସ୍ତେ ସତର୍କ ହେଲେ କାଳେ ଡେଇଁ ପଡ଼ିବ କଣ କରିବ, ସେ ସତର୍କ ହେଲେ। ଧୀରେ ଧୀରେ ପିଲାଟି ପୁରା ଟାୱାର ଶିଖରକୁ ପଳେଇଲା ଏବଂ ଶିଖରରେ ପହଞ୍ଚିଗଲା ପରେ ତାପରେ ତାଙ୍କର ଏଇ ଗ୍ରାମର ଜଣେ ସାହସୀ ଯୁବକ ଯିଏକି ତା ପଛେ ପଛେ ଯାଇ ସେ ପିଲାଟିକୁ ଧରିଛନ୍ତି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆସି ପହଞ୍ଚଛନ୍ତି। ଗୋବିନ୍ଦପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର ଚାଲିଛି। ଶକ୍ତି।
ପିଲାକୁ ଉଦ୍ଧାର ଚାଲିଛି, ଆଉ କେତେ ସମୟ ଲାଗିବ ଉଦ୍ଧାର କରିବାକୁ? ଅଗ୍ନିଶମ ବାହିନୀ କ'ଣ କହୁଛନ୍ତି, ପିଲାକୁ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିବ ଆଉ?
ଯେହେତୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପିଲା ପାଖରେ ପହଞ୍ଚି ଗଲେଣି ଏବଂ ଯାହା ସୂଚନା ଆସୁଛି ସେମାନେ ପିଲାକୁ ଧରି ସାରିଲେଣି ଏବଂ ପିଲା ଏବଂ ସେ ଯୋଉ ଯୁବକ ଅଛି ତାକୁ, କାହିଁକିନା ସେ ଯୋଉ ଓହ୍ଲେଇବାକୁ ଯୋଉ ସିଢି ସେଟା ସଂକୀର୍ଣ୍ଣ ରାସ୍ତା, ତା ଯୋଉ ଓହ୍ଲେଇବାକୁ ଟିକେ ଅସୁବିଧା ହୁଏ, କିନ୍ତୁ ସେମାନେ ଦଉଡ଼ି ସାହାଯ୍ୟରେ ଉପରକୁ ଉଠିଯାଆନ୍ତି ଏବଂ ସେଇଠି ଧୀରେ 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 ତଳକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ତା ଉଦ୍ଧାର କାର୍ଯ୍ୟ ପ୍ରାୟ 70% ସରିଲାଣି, ଆଉ ହୁଏତ ଅଳ୍ପ ସମୟ ପରେ ପିଲାଟି ତଳେ ପହଞ୍ଚିଯିବ। ଯାହା ଜଣାପଡୁଛି ପିଲାଟି ସୁସ୍ଥ ଅଛି।
ରଘୁ, ଆପଣ ଯାହା କହୁଥିଲେ ଯେଉଁ ଟାୱାରଟି ରହିଛି ତାର ଚାରିପାଖରେ କୌଣସି ପାଚେରୀ ନାହିଁ, କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଏଭଳି ଘଟଣା ଏଥିପାଇଁ ଘଟିଲା, ୟାକୁ ନେଇ ପ୍ରତିବାଦ କରାଯାଇନି ପୂର୍ବରୁ?
ଲୋକମାନେ ମଧ୍ୟ ପ୍ରତିବାଦ ଏଠି କରୁଛନ୍ତି ବର୍ତ୍ତମାନ ଯେ କେବଳ ଯୋଉ ଟ୍ରାଫିକ ଯୋଉ ଟାୱାର ଯୋଉ କରିଛନ୍ତି, ମୋବାଇଲ ଟାୱାର ଯୋଉ କରିଛନ୍ତି, ତା ଚାରିକଡ଼ ଯେହେତୁ ଆବଦ୍ଧ ରଖିନାହାନ୍ତି, ବହୁତ ଦିନ ତଳେ ତାରବାଡ଼ ହେଇଥିଲା ନା ଆପଣଙ୍କର ଫନି ବେଳେ ସେ ତାରବାଡ଼ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ମୁକୁଳା ପଡ଼ିଛି। ଗୋଟିଏ ନୁହଁ, ଦୁଇ ଦୁଇଟି ଟାୱାର ସେଠି ଅଛି ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରିକ ମଧ୍ୟ ବ୍ୟବସ୍ଥା ଅଛି। ଏତେ ସବୁ ଥାଇ କେମିତି ଭାବରେ ଯେଉଁମାନେ ଟାୱାର ପ୍ରତିଷ୍ଠା କରିଛନ୍ତି ସେମାନେ କିଭଳି ଭାବରେ ଖୋଲା ପକେଇଛନ୍ତି ତାହା ଏକ ଚିନ୍ତାର ବିଷୟ। ଏବଂ ଲୋକମାନେ ମଧ୍ୟ ପ୍ରତିବାଦ ବର୍ତ୍ତମାନ କରୁଛନ୍ତି, ପୋଲିସ ଆଗରେ କହୁଛନ୍ତି ଯେ କମ୍ପାନୀକି ନୋଟିସ୍ କରନ୍ତୁ, ନହେଲେ ଟାୱାରକୁ ବନ୍ଦ କରନ୍ତୁ। ଏଠି ଗୋଟେ ପ୍ରତିବାଦ ବାହାର ପ୍ରତିବାଦ ସ୍ୱର ଉଠିଲାଣି। ଶିଶୁଟେ ଯାଇଛି ଭାରି, ହୁଏତ ଯେଉଁଭଳି ସେଠି ମୁକୁଳା ପଡ଼ିଛି, ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ସରବରାହ ସେଠି ହଉଛି, ହୁଏତ ବଡ଼ ଘଟଣା ଘଟିପାରେ, ଯେଉଁଥିପାଇଁ ଲୋକମାନେ ହୁଏତ ପ୍ରତିବାଦ ଆରମ୍ଭ କଲେଣି।
ବହୁତ ବହୁତ ଧନ୍ୟବାଦ ରଘୁ ସମସ୍ତ ସୂଚନା ପାଇଁ। ରଘୁ ଆଚାର୍ଯ୍ୟ ଥିଲେ ଆମ ନିଆଳି ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଛୁଆଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ଅଗ୍ନିଶମ ବାହିନୀର କର୍ମଚାରୀ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି, ଟାୱାର ଉପରେ ଚଢ଼ିଛନ୍ତି ସେ ଛୁଆଟିକୁ ଉଦ୍ଧାର କରିବା ପାଇଁ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, କିଭଳି ଭାବରେ ପୁରା ଉଚ୍ଚକୁ ଚଢ଼ି ଯାଇଛି ସେ ଟାୱାରର ପୁରା ଉଚ୍ଚକୁ ଛୁଆଟି ଚଢ଼ି ଯାଇଛି। ୪ ବର୍ଷର ଶିଶୁ ଘର ପାଖରେ ଥିବା ଟାୱାର ଉପରେ ପ୍ରାୟ 200 ଫୁଟ ଉପରକୁ ଚଢ଼ି ଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।